କଣ ପାଇଁ ନା ବୁଲିବା ପାଇଁ। ଛୁଟି ଅଛି 2 ଦିନ, ସୋମବାର ଛୁଟି କି ଶନିବାର ଛୁଟି, ଆଜିକାଲି ତ ସେକେଣ୍ଡ ସଟରଡେ ଛୁଟି ହଉଛି ସରକାରୀ ଅଫିସ ମାନଙ୍କରେ। ବୁଲିବାକୁ ଗଲାବେଳେ ଛୋଟ ପିଲାଟା ହଜିଗଲା। 4-5 ବର୍ଷର ପିଲାଟା କୋଉଠି ଖେଳୁ ଖେଳୁ ହଜିଗଲା। ସ୍ୱାମୀ ସ୍ତ୍ରୀ ଦି ଜଣ ପାଗଳ ହେଇକି ଖୋଜିଲେ, କିନ୍ତୁ ପାଉନାହାନ୍ତି। ପ୍ରାୟ 20-25 ମିନିଟ ପରେ ସେତେବେଳକୁ ସ୍ତ୍ରୀ ଅଚେତ ହେଇଗଲାଣି। ସ୍ୱାମୀଟା କେବଳ ପୁରୁଷ ଲୋକ, ଧୈର୍ଯ୍ୟ ଧରିକି ଖୋଜାଖୋଜି କରୁଛି, ପୋଲିସକୁ ପଚାରୁଛି, ଅନ୍ୟମାନଙ୍କୁ ପଚାରୁଛି, ଆପଣଙ୍କ ସୂଚନା କେନ୍ଦ୍ରରେ ମାନେ ମାଇକରେ କହୁଛି, ଏଇଭଳି ନେଳିଆ ସାର୍ଟ ପିନ୍ଧିଥିବା ପିଲାଟା କହୁଛି ପାଇବା, ସବୁ କଥା କହୁଛି। ପାଖାପାଖି 20-25 ମିନିଟରେ ମିଳିଲା। 20-25 ମିନିଟ ନ ମିଳିଲା ପରେ ମା ମନରେ ବିଭିନ୍ନ ପ୍ରକାର ପାପ ଖେଳିଲା। ସେ ଚିନ୍ତା କରୁ କରୁ ଅଚେତ ହେଇ ପଡ଼ିଲା, ମାନେ ଚେତା ହରେଇଦେଲା। ତାକୁ ପାଣି ଛାଟିକି ଶ୍ୱାସରୋଧ କରିବାକୁ ଲୋକ ଲାଗିଛନ୍ତି। 20-25 ମିନିଟ ପରେ ଗୋଟେ ପୋଲିସ ସେ ପିଲାକୁ ଧରିକି ଆସି ପହଞ୍ଚିଲା। ମା ତଳେ ଶୋଇଥିଲା, ଉଠି ପଡ଼ିକି ପିଲାକୁ କୁଣ୍ଢେଇ ପକେଇ 5 ମିନିଟ ପର୍ଯ୍ୟନ୍ତ ଆଖିରୁ ଧାର ଧାର ଲୁହ କରି, ମୁଁ ମରିଯାଇଥାନ୍ତି, ତୁ ତତେ ଦେଖି ନ ପାରିକି ମରିଯାଇଥିଲେ ଆଉ ଭଲ ହେଇଥାନ୍ତା, ପ୍ରଭୁ ତତେ ବଞ୍ଚେଇଛନ୍ତି। ବର୍ତ୍ତମାନ ଯେତେ ପ୍ରକାର ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା ଠାରୁ ଆରମ୍ଭ କରି ସବୁ କଥା କଲା। ଆପଣ ବୁଝୁଛନ୍ତି ତ? ସ୍ୱାମୀ ସ୍ତ୍ରୀ ଦି ଜଣ ଫେରିଲେ। ଫେରିଲା ବେଳକୁ ଭୁବନେଶ୍ୱର କ୍ୱାର୍ଟରକୁ ଫେରିବା କଥା। ସ୍ୱାମୀ ଆସିକି କାକଟପୁର ବସରେ ଟିକେଟ କାଟିକି ବସିଛ। ସ୍ତ୍ରୀ ପଚାରିଲା, ଏଠି କଣ ବସିଛ? କହିଲା, 20 ମିନିଟ ତମ ପୁଅକୁ ନ ଦେଖିକି ତମେ ଅଚେତ ହେଲ। 20 ମାସ ହେଲା ମୋ ମା ମତେ ଦେଖିନି, ମୁଁ ମା ପାଖକୁ ଯିବି ନା ତମ ପାଖକୁ ଯିବି, କୁଆଡେ ଯିବି? ସେଥିପାଇଁ କାକଟପୁର ବସରେ ବସିଛି, ଯିବି ଓହ୍ଲେଇକି ମାକୁ ଦେଖା କରିବି। ଇଏ ହଉଛି ଜୀବନ ଆଜ୍ଞା। ସମାଜରେ ଏଇ ଧର୍ମ ଯେ ପାଳନ କରୁଛି, ମୋର ବିଶ୍ୱାସ ତା ସନ୍ତାନ କେବେ ନଷ୍ଟ କରିବ। ମୋର ଆଶା, ଆପଣ ଆରମ୍ଭ କରନ୍ତୁ।